କେତେ ଜଣ ଅଛନ୍ତି ତା ଭିତରେ ମୁଁ ଜାଣିପାରୁନି। ଆରେ, କେତେ ଜଣ ଅଛନ୍ତି ତା ଭିତରେ?
ଚାରି ଜଣ। ଏ ସମସ୍ତେ ମୁହଁ ଟିକେ ଦେଖା, ମୁହଁ ଟିକେ ଦେଖା, ଏ ମୁହଁ ଦେଖା।
ଏବେ
ଦେଖା।
ଦି ଚାରି ଗୋଟେ ଗୋଟେ ଠିଆ ହେଇଛନ୍ତି, ପକେଇବି ପକେଇବି।
ପକା।
କେତେ? ସେତିକି, ସେତିକି ବାସ୍।
ବବି ଆଣ୍ଟି।
ମାନେ ସେ ମୁଣ୍ଡିଆ ମାରିକି ବସ। ଇଏ ରହ ବିଷ୍ଣୁ।
ମୋ ଭାଇ ପରିକା ହାବା।
ଆଇଲେ ତ ମୋ ନିଦ ଭାଙ୍ଗିଗଲା।
ହେଇଗଲା, ସରିଗଲା।
ନା, ସରିନି, ଆମର ସରିନି।
ଇଏ ମୋ ଧଳା ପାରା।
ଆଜି ଧଳା ନାହିଁ।
ଆଜି ମୋ ନୀଳ ପାରା।
ହେଇ।
ତୁ ଆମ ଗାନ୍ଧୀ।
ମୁଁ ଟିକେ ଗେଲା କରୁଛି, ମୋ ଆଡୁ ଟିକେ ଗେଲା କରୁଛି ବା, ଗେଲା କରୁଛି ପୁଅ।
ହଁ।
ଟିକେ ସ୍ନେହ କାଙ୍ଗାଳ।
ଭୁଲି
ନାଇଁ, ମୁଁ ତମକୁ ଭୁଲିନି।
ତମେ ମତେ ଭୁଲିଗଲ।
ସରି, ତମେ କୋଉଠି ମନେ ତମେ କୋଉଠି ମନେ ରଖିଛ?
ସିରିଏଲ ଯେତିକି
ହଁ।
ଇଏ ହଉଛି ଭଉଣୀର
ହଁ ପରା, ସେଇଟା ସତ କଥା, ସେଇଟା ସତ କଥା।
ଇଏ ହଉଛି ଭଉଣୀର ସ୍ନେହ, ଯିଏ ମତେ ଭୁଲିଗଲେ, ଯିଏ ମୋ ସହିତ କଥା ହେଲେନି, ଯିଏ ମୋ ସହିତ ଚାଟିଂ କଲେନି।
ହଁ କି?
ବ୍ଲକ ପାଗଳ।
ଏଇ ଯା, ଆମ ଦି ଜଣଙ୍କ ମଝିରେ।
କାହିଁକି? ସେ ମୋ ଭଉଣୀ, ମୁଁ ତାଙ୍କୁ
ମତେ ଅଧା
ମନେ ହଉଛି ପାଣି ଛିଞ୍ଚି ମାନେ।
ଏ, ଆଉ ଗୋଟେ ଭାଇ ଆସିଲା।
ମନେ ହଉଛି ପାଣି।
ଆଇ ମାଲୋ, ଇଏ ବାଡେଇବ ବା।
ନା, ବାଡେଇବନି।
ଆଇଲ ମୋ ଭାଇ, ଆଇଲ।
ସେ ପଳେଇ ଆସିଛି। ଟିକେ ଆଟିଟ୍ୟୁଡ ଅଛି।
ଏଇ ତୁ ଖଣ୍ଡିଆ କୋଉଠି କରିକି ଆଇଛୁ?
ମୁହଁରେ ବାଜି ଯାଇଥିଲା।
କଣ ବୁଝିଲୁ?
ଆଜି ବାହାଘର ବୋଲିକି ସବୁ ଏକାଠି
ସତ କୁହ ତ, ଗାଡି କିଏ କାମୁଡିଛି?
କାମୁଡି ନାହାନ୍ତି।
କାଇଁ, ଆଜି କାହାର
ଟିକେ ବାଜିଗଲେ ମୁଁ ତାକୁ କାମୁଡ଼ି ଦେଲେ।
ରିଚା।
ଆଜ୍ଞା।
ବାହାଘର ବୋଲି ସବୁ ତ ଏକାଠି ହେଇଛନ୍ତି, କାଇଁ?
ଟିକେ ଆଟିଟ୍ୟୁଡ ଅଛି। ସେ ଆସିବ।
କାଇଁ?
କଣ?
ଆଣ୍ଟି, ନମସ୍କାର।
ପିଇବା ଭଲ ମନ୍ଦ ଉଡିଆ କଥା କାଇଁ?
ମନ୍ଦିରରେ ବାହାଘର ହବ।
ଇଏ ଗୋଟେ ଭଉଣୀ।
ହଁ।
ମନ୍ଦିର।
ଇଏ ଗୋଟେ ଭଉଣୀ, ଯିଏ କି ନା ମତେ କଲ୍ କରନ୍ତି, ନା ମତେ ମେସେଜ କରନ୍ତି, ନା କିଛି କରେ।
ମୁଁ କରେ।
ସେ ଏକ୍ସାମ ରେ ବିଜି ଅଛି।
କେତେ ବିଜି? ଏକ୍ସାମ ଭିତରେ ଗୋଟେ
ଏକ୍ସାମ ତ ସରିସାରିଲାଣି, ଏକ୍ସାମ ଚାଲିଛି ଆପଣଙ୍କର?
ଗୋଟେ ମିନିଟ ବି ଫ୍ରି ମିଳିଲାନି।
ଆରେ ଭାଇ, ଏକ୍ସାମ ଏବେ ଚାଲିନି, ମିଛ କହୁଛନ୍ତି।
ଆରେ ହେ, ଆରେ ହେୟାର ଷ୍ଟାଇଲ କଣ ଏମିତି ହେଇଛି ଦେଖ ତ।
ଏଇଟା
हेयर स्टाइल को क्या हुआ है?
ହଁ ସାର୍, ମୁଁ ନୂଆ ହେୟାରଷ୍ଟାଇଲ କାଲି କଟିଂ କରିକି ଆସିଛି।
ଆଜି ବାହାଘର।
Happy winter.
Winter.
Sweater waiter ପିନ୍ଧି ପୁରା ମେଣ୍ଢା ଲୋକ।
ମୁଁ ରାଗିଛି। ଏ ସୁଝଉଛି।
କଲେଜ ଯାଇଥାନ୍ତି 10ଟା ବେଳେ।
ଫୋନ ମୁଁ କରୁନି।
ଆଉ କଣ?
ସ୍କୁଲ ଯାଇଥାନ୍ତି 9ଟା ବେଳେ।
ସେଦିନ କଥା ହଉଥିଲି ମୁଁ।
ତମର ବା ଯାଉଥିବେ ଡ୍ୟାନ୍ସ ପାଇଁ।
ସ୍କୁଲ ଫୁଲ ଯାଉଛି ତ, ଟିକେ ବିଜି ରହିଯାଇଛି।
ହଉ, ମା ମାନଙ୍କର ମିଳନ ହେଇଗଲା, ମୁଁ ରଖୁଛି।
Bye bye.
Bye bye.
Hello guys, hello guys, this is me, this is Bobby and
ଆରେ ମୋର ଆସିଛି 15 ଦିନ ପରେ ଆଜି।
ଖୁସି।
ସୁନ୍ଦର ଦେଖାଉନି? ଶୋଇକି ଉଠି ଅଛି।
ଜଷ୍ଟ ଶୋଇକି ଉଠି।
ଆ ବୁଲିଆ କେନ ନେଇକି ଆ।
ଚାଲ ବୁଲିବା। ଭଲ ମି ତମେ କଣ ପିମ୍ପୁଡ଼ିର ଇଏ କିଏ ଗୋଟେ ଅଛି, ଗୋଟେ କିଏ ଗୋଟେ ବକୁଛି, ସ୍କ୍ରିପ୍ଟ ଧରିକି ବକୁଛି ସବୁବେଳେ ରିଲ୍ ମଝିରେ ଡିଷ୍ଟର୍ବିଂ ଏଲିମେଣ୍ଟ।
ରଖିଦବା, କାହିଁକିନା ତା ପର ସିନ୍ରେ ସେମାନେ ଯାଇକି କବାଟ ଡୋର ବାଡଉଛନ୍ତି।
ଛାଡ଼, ଡିଷ୍ଟର୍ବ କରିବା କଥା ନୁହଁ।
ସିନ୍ ଗୋଟେ ଦିନ।
ଆମେ ଆଜି କେତେ ଆର୍ଟିଷ୍ଟ, କେତେ ଭିଆଇପି ଆମେ ଦେଖ।
ହଁ, ଭଲ, ଆଜି ଗୋଟେ ଦିନ ଡାକି ସାରିଦିଅ।
ଆଉ ଡାକିବା ଦରକାର ଆମେ। ଆପଣମାନେ ବି ଦେଖୁଥିବେ। ହ୍ୟାଲୋ ଭାଇ।
ଏଇଠି ମୁଁ ମିଶଉନୁ।
ଚା ଦେଖଉଥିଲି। ନମସ୍କାର ଅଙ୍କଲ। ଏଠି ଗୋଟେ ଭାଇ ଯାଉଛନ୍ତି
କୃଷ୍ଣ।
ଯେ କି ସବୁବେଳେ ଦୁଃଖିଆରି ଗୀତ।
କୃଷ୍ଣ।
କିଛି ବାଟ ଚାଲେ। କଣ ହେଇଛି ତମକୁ? ଡକା ହଉଥିଲା ପରା।
ସୋନା କଣ କହିବ?
ମୁଁ ଫିଲ୍ମ ଟିଭି ଦେଖୁଥିଲି।
କୋଉଟା ଦେଖିଲ? ସୋନା କଣ କହିବ?
କିଏ କହୁଥିଲା? କୋଉ ଭିଡ଼ିଓଟା ଦେଖୁଥିଲା ଆପଣ?
ସୁନାକୁ ଏ ଭିଡ଼ିଓରେ ଗୁଡୁ ଭାଇର ଏଇଟା।
କଣ କହୁଛି? ସୁନାକୁ କହିମି?
ସୁନା।
ଛାଡ଼, ଏ ଭାଇଙ୍କର କିଛି ହେଇପାରିବନି। ଭାଇ କଣ, ଭାଇ ତମର କଣ ହେଇଛି? ସବୁଆଡ଼େ କଣ ଲୁଚେଇକି ରହୁଛ?
ଦେଖୁଛ ଦେଖ।
ଆଜ୍ଞା, ଦାସ ପ୍ରଧାନ ଭିଜନରେ ଆପଣମାନେ ଆମ ସମସ୍ତଙ୍କର ଭ୍ଲଗ୍ସ ଦେଖିପାରିବେ। ବବି ଆଣ୍ଡ ବବି ମାନେ ଏଇ ଚ୍ୟାନେଲରେ ଆପଣମାନେ ଆମ ଭ୍ଲଗ୍ସ ଦେଖିପାରିବେ ଆଉ ପୁରା ଏକ୍ସପ୍ଲୋର କରିପାରିବେ ତୁମ ବିନା ସେଟ୍ରେ କ'ଣ କ'ଣ ଚାଲିଛି। ଆଉ ଏବେ କାହ୍ନା ଭାଇ ସମସ୍ତଙ୍କୁ ଦେଖାଉଛନ୍ତି।
କାହ୍ନା ଆମର ଗେହ୍ଲା ପୁଅ। କାହ୍ନା ଆମର ସମସ୍ତଙ୍କର ବ୍ଲଗ ଦେଖ। ଆଉ ମୁଁ ଆଜି ରହ ଟିକେ, ମତେ ଦେଖଉନୁ।
ଦେଖୁଛି, ସବୁ ଘର ଦେଖୁଛି।
ଆଉ ମୁଁ ଟିକେ ସୁନ୍ଦର।
ମୁଁ ବି ସୁନ୍ଦର ଲାଗୁଛି ଆଜି।
ମୁହଁ ଚେଞ୍ଜ କରିତେ ପଡ଼ିବ। ମୁଁ ଆଜି ବଢ଼ିଆ ଦେଖାଯାଉଛି ଏବେ।
ସୁନ୍ଦର ଧର, ଧର, ସବୁ କର। ତମେ ଆସିବ, ମୁଁ ଆଇବି, ସବୁ ହଁ।
ଓକେ। ଶୋଇକି ଉଠିକି ଆସିଛନ୍ତି।
କଣ କରିକି ଆସିଛନ୍ତି?
ଶୋଇକି ଉଠିକି ଆସିଛନ୍ତି।
କ୍ଲିୟର କରି କୁହ, ଶୋଇକି ଉଠିକି ଆସିଛନ୍ତି।
ଶୋଇକି ଉଠିକି ଆସିଛନ୍ତି। ତମେ ବହୁତ କମ୍ ଫୁଲେଇ ଯେମିତି। ଇଏ ଗୋଟେ ସବୁଠୁ ବଡ଼ ଫୁଲେଇ ଇଏ ମେହେନ୍ଦି ଦିଦି, I mean ଆକାଂକ୍ଷା। ଆଉ କ'ଣ କହିବାକୁ ଚାହୁଁଛ ଆପଣମାନେ?
ମୁଁ କହିବାକୁ ଚାହୁଁଛି, 15 ଦିନରେ ଥରେ ସିନ୍ ପଡୁଛି, ମୁଁ 15 ଦିନରେ ଥରେ ଆଉଛି।
କେତେ ଭଲ କଥା।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆକ୍ଚୁଆଲି ଆଜି ବି ଟିକେ ଦେହଟା ଭଲ ଲାଗୁନଥିଲା, ସେଥିପାଇଁ କି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିପାରିନଥିଲି। ଷ୍ଟିଲ୍ ସକାଳୁ କିନ୍ତୁ ଟିକେ ଆରମ୍ଭ କରିଦେଇଥିଲି, କିନ୍ତୁ ତା ମଝିରେ ଟିକେ ପୁଣି ସ୍ଥିର ହେଇଗଲି। ଆଉଟଡୋର୍ ସୁଟ୍ ଥିଲା, ସୁଟ୍ ସାରିକି ମୁଁ ଆସିଛି ସେଟ୍କୁ। ମୋ ସହିତ ଅଛନ୍ତି କାହା ଫ୍ୟାମିଲି, ଲକ୍ଷ୍ମୀଙ୍କ ଫ୍ୟାମିଲି ଆଣ୍ଡ ମୋ ପୁଅ ଅଛି ମୋ ସାଙ୍ଗରେ। ଆଜି ଆମ ଦୁଇ ଜଣଙ୍କର ସିନ୍ ଅଛି, ତ ସେଥିପାଇଁ ଆମକୁ ରହିବାକୁ ପଡ଼ିଲା। ବାକି ଅନ୍ୟମାନେ ସମସ୍ତେ ଘରକୁ ପଳେଇଛନ୍ତି, କାଲି ସମସ୍ତଙ୍କ ସହିତ ଦେଖାହେବ। ଆଉ ମଝିରେ ମୁଁ ଟିକେ ବ୍ରେକ୍ ନେଇଥିଲି ଏଇଥିପାଇଁ ଯେ ଗୋଟେ ଛୋଟ ସିନ୍ ବି ଥିଲା ଆଣ୍ଡ ବସିକି ସ୍କ୍ରିପ୍ଟ ପଢ଼ୁଥିଲି, କାରଣ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ଯେଉଁ କାମ ପାଇଁ ଆସିଛେ ସେଇଟା କରିବା ନିହାତି ଦରକାର। ବାକି କାମ ପରେ, ବ୍ଲଗ୍ ପରେ, ଭିଡ଼ିଓସ୍ ପରେ। କିନ୍ତୁ ଆସିକି ଗୋଟେ ରିଲ୍ସ ମୁଁ କରିଦେଇଥିଲି, ଯେହେତୁ ପୁରା ସାଇଲେଣ୍ଟ ଥିଲି ଆଜି ଦିନ ସାରା, ସେଥିପାଇଁ ଚୁନି ମୁଁ ଗୋଟେ ରିଲ୍ସ କରିଦେଇଛୁ ଆଣ୍ଡ ବ୍ଲଗ୍ କରିପାରିନଥିଲି, ସରି ସେଥିପାଇଁ। ଆଣ୍ଡ ଆଜି ମୁଁ ଜାଣିବାକୁ ପାଇଲି ଯେ ଆପଣମାନେ ବହୁତ ମାତ୍ରାରେ ମୋ ବ୍ଲଗ୍ ଦେଖୁଛନ୍ତି, ମୋ ଭିଡ଼ିଓଜ୍ ଦେଖୁଛନ୍ତି ଆଣ୍ଡ ବହୁତ ସାରା ଭଲ ପାଇବା ଦେଉଛନ୍ତି। ମାନେ ଅନ୍ୟମାନଙ୍କୁ କହିବା କଥା ଯେ ଯେଉଁମାନେ ବାହାରକୁ ଯାଉଛନ୍ତି, ତାଙ୍କ ଗାଁକୁ ଯାଉଛନ୍ତି କି ଯେଉଁଠିକି ବି ଯାଉଛନ୍ତି, ସମସ୍ତେ ଆସି କହୁଛନ୍ତି ଯେ ଆମ ସିରିଏଲ୍ ଅପେକ୍ଷା ବ୍ଲଗ୍କୁ ସେମାନେ ବହୁତ ଭଲ ପାଉଛନ୍ତି। Behind the scene କ'ଣ କ'ଣ ହେଉଛି ସେଇଟା ଦେଖିବାକୁ ସମସ୍ତେ ଭଲ ପାଉଛନ୍ତି। And thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ସାରା ସପୋର୍ଟ କରୁଥିବାରୁ। ତ ପିଲାମାନେ ଆସୁଛନ୍ତି, ବେଳେବେଳେ ମୋବାଇଲ୍ ଛଡ଼େଇକି ନେଇଯାଉଛନ୍ତି, ନିଜେ ନିଜେ ବ୍ଲଗ୍ ସୁଟ୍ କରିଦେଉଛନ୍ତି, ସେଇଟା ବି ମଜା ଲାଗୁଛି। ତ ସେଇଠି ବସି ପଢ଼ୁଥିଲି ଆଣ୍ଡ ଭାବିଲି ଇଣ୍ଟ୍ରୋଟା ତ କରିନି, ସୋ ଇଣ୍ଟ୍ରୋ କରିଦେବି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କ ମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଭଲ ପାଇବା ଦେବେ ଯେମିତି ଭଲ ପାଇବା ଦେଉଛନ୍ତି। ଆଣ୍ଡ ଆପଣମାନଙ୍କୁ ସମସ୍ତଙ୍କୁ thanks କହିବି ଯେ ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଆଜିକି 200Kରେ ପହଞ୍ଚି ପାରିଛି। ମୋର 200K subscriber complete ହେଇଯାଇଛନ୍ତି। ତ ସେଥିପାଇଁ ଆପଣମାନେ ମୋତେ କଂଗ୍ରାଚୁଲେସନ୍ କହିଥିଲେ, କିନ୍ତୁ ମୁଁ ସେଇଟା କହିବାକୁ ଭୁଲି ଯାଇଥିଲି, ମୁଁ କହିପାରିନଥିଲି। ହୁଏତ ମାଇଣ୍ଡରୁ ସ୍କିପ୍ କରିଯାଇଥିବି କି କେଉଁଠି ବିଜି ଥିବି, କହିପାରିନଥିବି। ତ ମୁଁ ଆଜି ଆପଣମାନଙ୍କୁ thank you, thank you, thank you so much କହିଦେଉଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ହିଁ କେବଳ ମୁଁ 200K ସବସ୍କ୍ରାଇବରରେ ପହଞ୍ଚି ପାରିଛି। ଆଣ୍ଡ ଆଗକୁ ବି ମୁଁ ଏମିତି ଭିଡ଼ିଓସ୍ କରୁଥିବି, ଆପଣମାନଙ୍କ ପାଖରେ ପହଞ୍ଚାଉଥିବି ଆଣ୍ଡ ଆପଣମାନେ ଏମିତି ଭଲ ପାଇବା ଦେଉଥିବେ। ପୁଣି 300K, 400K, ଏମିତି ଆଗକୁ ଆଗକୁ ଆମ ଫ୍ୟାମିଲି ବଢ଼ି ବଢ଼ି ଚାଲିବ ନା କ'ଣ କହୁଛନ୍ତି? ବାସ୍ ଗୋଟେ ସିନ୍ ଆଉ ଅଛି, ସାରିକି ମୁଁ ଘରକୁ ଯିବି। ପୁଣି କାଲି ଆପଣମାନଙ୍କ ସହିତ ଦେଖା ହେବ। ବାଇ, ନମସ୍କାର। ଆମର ସବୁଠୁ ସିନସିୟର ଏଡି ଚନ୍ଦନ, ପ୍ରାୟ ବ୍ଲଗ୍ରେ ଆପଣମାନେ ତାଙ୍କୁ ଦେଖିଥିବେ। He is very sincere for his work. ସବୁବେଳେ କିଛି ନା କିଛି ବସିକି କରୁଥିବ। ସୋ ମୋତେ କ୍ୟାପଚର୍ କରିବାକୁ ଟିକେ ସୁଯୋଗ ମିଳିଲା। ଆଉ କ'ଣ କହିବ?
ବାହାଘର କାଲି, ବହୁତ ଟେନସନ୍ରେ ସବୁ ପ୍ଲାନିଂ ପତ୍ର ଚାଲିଛି। ଆପଣ।
ଆପଣ ତ ବ୍ଲଗ୍ ଦେଖୁଛନ୍ତି, ଆଗକୁ ବି ଦେଖିବେ ବାହାଘର, କାହା ବାହାଘର କ'ଣ ହେଉଛି କ'ଣ ନାହିଁ, ସବୁ ଘଟଣା ଆପଣମାନେ ଦେଖିବେ। ନିବେଦିତା ଆପା ତାଙ୍କର ବ୍ଲଗ୍ରେ ପକେଇବେ ଭିଡ଼ିଓ, ଆପଣମାନେ ଦେଖିକି କ'ଣ ରିଭ୍ୟୁ କ'ଣ ଅଛି ସବୁ ଦେବେ କମେଣ୍ଟସରେ।
ସମସ୍ତେ ରାଗିକି ଅଛନ୍ତି।
ରାଗଟାକୁ, ସେ ରାଗଟା ଆମ ପାଇଁ ଭଲ ପାଇବା ଜାଣିଥାନ୍ତୁ। ଆପଣ ଯେତେ ରାଗ ଦେଉଛନ୍ତି ଦିଅନ୍ତୁ, ଯେତେ ଭଲ ପାଇବାଟା ଆମ ପାଇଁ ବି ଭଲ ପାଇବା, ରାଗଟା ବି ଆମ ପାଇଁ ଭଲ ପାଇବା।
ନିହାତି।